ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି 8:30 ଆଉ ବାବୁ ଅଲରେଡ଼ି ନେଇକି ପଳେଇଛନ୍ତି ଝିଅକୁ ସ୍କୁଲରେ ଛାଡ଼ିବା ପାଇଁ, କାହିଁକିନା ଆମର ରକି ବେଟା ଯେହେତୁ ଅଛନ୍ତି, ସେ ଡେଲି ପିକୁ ବେଟାକୁ ନେଇକି ପଳଉଛନ୍ତି ସାଙ୍ଗରେ, କାହିଁକିନା ଯେହେତୁ ଘରେ କେହି ନାହାନ୍ତି, ଛୁଆ ଗୁଡ଼ା ଅଛନ୍ତି। ଛୁଆମାନେ ଆମ ଜିଟା ଆଉ ରକି ବେଟା ଦୁଇଟା ଛୁଆ, ତ ସେମାନଙ୍କ ପାଇଁ ହିଁ ବାହାର ଜିନିଷ କିଣା ହେଉଛି। ବାକି ଆଜି ମୁଁ ମନା କରିଛି, ମୁଁ ନାନା କିଣିକି ଆଣିବନି, କାଲି ଖାଇଛନ୍ତି ଜଳଖିଆ କିଣିକି, ଆଜି ମୁଁ ବନେଇଦେବି ଉପମା। ତ ସେଥିଲାଗି ଯାଉ ଯିବି, ଫାଷ୍ଟ କ'ଣ କରିବି ନା ଉପମା ପାଇଁ ପରିବାପତ୍ର କଟାକଟି କରିଦେବି, ବାବୁ ଆସିଲେ ଖାଇବେ। ତାଙ୍କର ଟିକେ ସକାଳ ମାନେ ଖାଦ୍ୟଟା ଟିକେ ହେଭି ସିଏ ଖାଆନ୍ତି, ତାଙ୍କୁ ଟିକେ ଭଲ ଲାଗେ, ନ ଖାଇଲେ ତାଙ୍କୁ ଭଲ ଲାଗେ ନା। ତ ବାହାର ଖାଦ୍ୟ ତାଙ୍କୁ ଭଲ ଲାଗେ ନା। ବାକି ମୁଁ ବି ତାଙ୍କୁ ବାହାର ଖାଦ୍ୟ ଦେବା ପାଇଁ ମୋର ଇଚ୍ଛା ନୁହଁ, ଯେହେତୁ ଛୁଆ ଗୁଡ଼ା ଅଛନ୍ତି, ସେ ଟିକେ ଖାଇବାକୁ ଭଲ ପାଉଛନ୍ତି, ତ ସେଥିଲାଗି ଛୁଆଙ୍କ ପାଇଁ ହିଁ ଆସୁଛି। ତ ପୁଣି ବନେଇବି ନା, ସେଇଥିରୁ ଟିକେ ଟିକେ ଖାଇଦେଉଛୁ। ତ ଆଜି ସେଥିଲାଗି ମନା କରିଦେଇଛି, ମୁଁ ନା କିଛି ଆଣିବନି, ମୁଁ ବନେଇଦେବି ଉପମା ଫୁପମା, ଖାଇବେ ଛୁଆ। ତ ଚାଲ ଯିବା ଉପମା ବନେଇବା। ପରିବା ପତ୍ର କଟାକଟି କରିକି ଉପମା ଟିକେ ବନେଇଲେ ସେମାନେ ଆସିକି ଖାଇବେ ବୋଲି। ତ ଉପମାରେ ମୁଁ ଏଠି କ'ଣ କ'ଣ ପକାଉଛି ନା ଗାଜର, ବିଟ୍ ଆଉ ହେଲା ବିନ୍ସ, ବାକି ଆଉ କିଛି ପରିବା ସେମିତି କିଛି ନାହିଁ ପକେଇଲା ଭଳିଆ। ଆଉ ଆଳୁ ଗୋଟେ କାଟିଦେବା। ପରିବା କଟା ସରିଲା, ଆଉ କାଟି ସାରି ମୁଁ ଏଠି ଛାଙ୍କି ରଖିଦେଇଛି। ଗ୍ୟାସ୍ ବି ଅନ୍ ହେଇଗଲାଣି, ଏବେ କଢ଼େଇ ଗରମ ହେଇସାରିଲାଣି, ତେଲ ପକେଇଦେବା, ଟିକେ ଫୁଟେଇଦେବା ଆଉ ଶୁଖିଲା ଲଙ୍କା ପକେଇଦେବା। କ'ଣ କରିବା ନା ପରିବାକୁ ପକେଇଦେବା, ହଳଦୀ ଗୁଣ୍ଡ ପକେଇବା, ସ୍ୱାଦ ଅନୁସାରେ ଲୁଣ। ଏବେ ଦେଖନ୍ତୁ ହେଇଗଲାଣି ସବୁ ପରିବା। ଏବେ ସୁଜି ପକେଇଦେଲି। କ'ଣ କରିବା, ସେଥିରେ ଚିନି ପକେଇଦେବା। ଉପମା ବସେଇଲା, ଆଉ ସେପଟେ ଭାତ ବି ବସେଇଦେଲି, କାହିଁକିନା ଯେହେତୁ ପି ସିଫ୍ଟ ଅଛି ନହେଲେ ଲେଟ୍ ହେଇଯିବ। ନେଇଯିବା ଚାଉଳକୁ ଧୋଇଦେବା, ତାପରେ ଯାହା ଅଲଗା କିଛି କାମ ଚାଲିବ। ମୁଁ ଶୁଖେଇ ଟିଭି ଦେଖୁଛୁ। ଓ ଆସିଗଲେ। କୁଆଡ଼େ କୁଆଡ଼େ କୁଆଡ଼େ? ଟିକେ ରୁହ, ଟିକେ ରୁହ, ଦେଖିବା କ'ଣ ଆଣିଛ ସବୁ। ବାବା, କ'ଣ ଆଜି ପୁରା ମାସିକିଆ ସୁଦ ଆସିଯାଇଛି କି?
ଆସିକି
ହଁ।
ଏ କିଛି କିଛି ଆସିଛି।
ହଁ, କିଛି କିଛି ହେଇଛି। ଦେଖିବା କ'ଣ କ'ଣ ସବୁ ଆଣିଛ, ବାହାର କରୁନା।
ଏଠି।
ଚାଲ, ପୁରା ଉଠେଇ ଆଣିଛନ୍ତି ମାର୍କେଟଟାକୁ। ଦେଖିବା କ'ଣ ଆଣିଛ ଟିକେ ଦେଖେଇଲ।
ବ୍ୟାଗ ନାହିଁ, ଫ୍ୟାଗ ନାହିଁ, ଖାଲି ଅର୍ଡ଼ର କରିଦେଉଛନ୍ତି।
କ'ଣ ବ୍ୟାଗ୍ କାହିଁ ନେଇକି ଗଲନି କି? ବ୍ୟାଗ୍ ଗୋଟେ ପାଖରେ ସବୁବେଳେ ପକେଇବ ନା ଅର୍ଡ଼ର। ଦେଖିବା କ'ଣ କ'ଣ ସବୁ ଆସିଛି, ଦେଖିଦେବା। ପିଆଜ କେତେ ଆସିଛି? କିଲେ?
1.5 କେଜି।
1.5 କେଜି ଲାଗୁଥିଲା, 1.5 କେଜି ଭଳିଆ। ପିଆଜ, ଶାଗ, ଆଉ କ'ଣ ଗାଜର ଆଉ ବିଟ୍।
ଗାଜର। ବିଟ୍ ଅଛି ଏ ଭିତରେ।
କୋଉ ଭିତରେ?
ଏ ଭିତରେ ଗୋଟେ ଆ ଭିତରେ।
ଓହୋ, ଅଟା ଯାଇଛି ଦୁଇଟା, ଟମାଟୋ। ଓହୋ, ଏଇଠି ଅଛି ବୋଧେ।
ବିନ୍ସ ଆଉ ବିଟ୍।
ହଁ, ବିନ୍ସ ଆଉ ବିଟ୍, ବିଟ୍ରୁଟ୍। ଆକ୍ଚୁଆଲି ବିଟ୍ ଆଉ ଗାଜର ଆମ ପିକୁଆଟା ଖାଲି ଚୋବେଇ ଖାଇବାକୁ ଭଲ ପାଉଛନ୍ତି, ତ ତାଙ୍କ ପାଇଁ ସ୍ପେଶାଲ ଆସୁଛି ଗାଜର ଆଉ ବିଟ୍ଟା। ଇଏ ହେଲା, ଇଏ ରହିଲା ପରିବା। ପୋଟଳ ଆସିଯାଇଛି, ବଢ଼ିଆ ସାଇଜିଆ ପୋଟଳ ଆସିଛି, ଭଲ ଅଛି। ଆଉ କ'ଣ ଏଇଟା?
ଭେଣ୍ଡି।
ଭେଣ୍ଡି। ହଁ, ଭେଣ୍ଡି ବି ଭଲ ଅଛି। ଏବେ ଭେଣ୍ଡି ବାହାରୁଛି, କିନ୍ତୁ ଏଇଟା ଭେଣ୍ଡି ଭଲ ନାହିଁ ନା, ଆଜି ତୋଳା ନୁହଁ।
ଆଜି ତୋଳା ନୁହଁ, କାଲି ତୋଳା।
ଭେଣ୍ଡି, ପୋଟଳ, ଆଉ ସେଇଟା କ'ଣ?
ଅଣ୍ଡା।
ଓ ଅଣ୍ଡା, ବହୁତ ବଢ଼ିଆ। ଏଇଟା ଜିତିଟା ଜିଙ୍ଗଲ ହେଲା ଆଉ ଅଣ୍ଡା ଦେଖିନେ ଜିତି ଏଟା ପୁରା ଖୁସି। କାମ ହେଲା ମୋର ଶାଗ ବାଛିବି ଆଉ ବାବୁଙ୍କୁ ଖାଇବାକୁ ଦେବି। କ'ଣ କ'ଣ ଖାଇବ?
ଟିଫିନ୍।
ଟିଫିନ୍। ଟିଫିନରେ ଆଜି କ'ଣ ବନା ହେଇଛି?
ଉପମା।
କେମିତି ଜାଣିଲ?
ବାସିଲାଣି।
ହଁ, ବାସିଲାଣି ଏତେ ଶୋଷରେ। ତମେ ଖାଇବ ନା ଉପମା? ବ୍ରସ୍ କରିଛ? ଚାଲ ଚାଲ ଖାଇବା ଚାଲ। ହେଇଗଲାଣି, ଆଣିକି ଦେଇଦେଉଛି ଟିଫିନ୍ ରେଡ଼ି। ଏଠି ଫାଷ୍ଟ ମୁଁ ରକିଟାକୁ ନେଇଦେଉଛି। ନିଅ, ଭଲ ଲାଗୁଛି ନା? ହଉ ଖାଇବା। ଜିତ୍, ଆସ ଖାଇବୁ।
ଜିଜିଟା ନିଅ, ଖାଇଲ। ଦି ଭାଇ ବସିକି ଖାଇଦିଅ। ତମେ ଆସ ଖାଇବ, ରେଡି, ଖାଇଦିଅ। କେମିତି ଲାଗୁଛି?
ଭଲ ଲାଗୁଛି।
ଉଡ଼େଇଲେ ଆଉ ଏ ଉପମାକୁ ଟିକେ ଘୁଗୁନି ଦରକାର ଥିଲା ନାଇଁ? ଘୁଗୁନି ହେଲେ ନହେଲେ ଡାଲମା, ନହେଲେ ଡାଲମା ଆଉ ଟିକେ ଭଲ ଲାଗିଥାନ୍ତା।
ଘୁଗୁନି ହେଇଥିଲା ଆଉ ଟିକେ ଭଲ ଲାଗିଥାନ୍ତା।
ହଉ, ଖାଇଦିଅ। ସକାଳୁ ହାଲକା ଫୁଲକା ଟିଫିନ୍ ଖାଇବା କଥା ଆଉ କ'ଣ। ଦେଖିପାରୁଛି ମୁଁ ଛୁଇଁ ଆଳୁ କାଟି ଦେଇଛି, ଛୁଇଁ, ବାଇଗଣ, ଆଳୁ, ସାରୁ। ଏବେ ତରକାରୀ କରିଦେବା। ମୋର ଭାତ ହେଇସାରିଲାଣି। ହଳଦୀ ଗୁଣ୍ଡ ଆଉ ଲୁଣ ଟିକେ ପଡ଼ିଗଲା। ଫଟାଫଟ ରୋଷେଇ ସାରିଦେବା। ସରିଗଲା ତରକାରୀ। ହେଇସାରିଲା ପରେ ଭାତ ତ ହେଇଯାଇଛି, ଏଠି ଆମର ତରକାରୀ ବସିଗଲା। ଆଉ ଟିକେ କ'ଣ ଟିକେ ବନେଇବା। ଚାଲନ୍ତୁ ଫଟାଫଟ ରୋଷେଇ ସାରିଦେଲେ ବାବୁ ପୁଣି ପୁରା ପାଣି ଦେଇଦେଲିଣି। ବାକି ଏପଟେ ଡାଲି ବସିଛି, ଆଉ ଛୁଆଗୁରା ଖାଇବେ ବୋଲି ଅଣ୍ଡା ଟିକେ ଭଜା ହବ। ବାକି ବାଇଗଣ ପଡ଼ିନି, ବାଇଗଣ ତରକାରୀ ଫୁଟିଲା ପରେ ବାଇଗଣ ପକେଇବା। ଆଉ ଆମର ଆସିଷ୍ଟାଣ୍ଟ ହେଇଯାଇଛନ୍ତି ଆମ ରକି ବେଟା, ଏବେ ପଳେଇ ଆସିଛନ୍ତି। ଟମାଟୋକୁ କୁଚୁ କୁଚୁ କରୁଛନ୍ତି, କଟା ହେଇକି ଥିଲା, ତା ଉପରେ ଛୁରୀରେ କୁଟୁ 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 କରୁଛନ୍ତି ନା କି ସେ ନା। ଗାଧେଇ ପଳେଇ ଆସିଲ, ଏବେ ଖାଇଦେବ। ଆଉ ତରକାରୀ ଫୁଟିଗଲେ ଖାଇଦେବ। ଏବେ ଆସିଗଲା ଭାତ, ଡାଲି ଆଉ ଏଠି ରହିଲା ଛୁଇଁ ଆଳୁ ତରକାରୀ। ଏବେ ପିକୁଟାଙ୍କୁ ଖୁଆଇଦେବା, ତାପରେ କାମ। ଗରମ ଭାତ ରନ୍ଧା ହେଲା, ସେଇ ଗରମ ଭାତକୁ ପଖାଳି ଖାଉଛ ନା? ହଁ, ଦହି ପଖାଳ ସହିତ ଅଣ୍ଡା ଭୁଜିଆ ଦେଖିପାରୁଥିବେ। ପୁରା ଉଡେଇଲେ ରେ ଦି ଭାଇ, ବଢିଆ ଖାଇବାଟା ଖାଇଲ ତ। ପଖାଳକୁ ଅଣ୍ଡା ଭୁଜିଆ, ଡାଲି ତରକାରୀ ସବୁ ରହିଲା, ଅଣ୍ଡା ଭଜାକୁ ପଖାଳ, ଦହି ପଖାଳ। ଖାଅ ଖାଅ। କଣ ହସୁଛ କଣ ପାଇଁ? ହଉ, ଖାଇଦିଅ ଖାଇଦିଅ। କଣ ରଖିଦେଲ ଚକ ପାଇଁ ମାମା?
ଏ ଯୋଉ ମ୍ୟୁଜିକ୍।
ମ୍ୟୁଜିକ୍ କ୍ଲାସ୍ ଯିବ ବୋଲି ନେଇକି ସେଠି ଖାଇବ। ହଉ, ଆମ ବେଟା ଏବେ ଶୋଇକି ଉଠିଲେ, ଯିବେ ମ୍ୟୁଜିକ୍ କ୍ଲାସ୍।
ମୁଁ ତ ଦେବିନି ଆଉ।
ଏଠି ଆମର ପଇଡ଼ ମୁଁ ନେଇ ଆସିଛି। ମୁଁ କହିଲି ତିନି ଜଣ ତିନିଟା ପିଇ ଦିଅ।
ଦେବିନି।
ସିଏ ଦେଖିଲା ବେଳକୁ ଧରିକି ତା ସହିତ ଖେଳୁଛି ନା ମାମା।
ଦେବିନି, ଦେବିନି। ମୁଁ ତିନିଟା ଆଙ୍ଗ ପିଇବି ହେଲା, ଦେବି ଅଳ୍ପ ପିଇବି, ଦେବିନି।
କହିଦବ, କହିଦିଅ। ପଇଡ଼ ପିଇବେ ବୋଲି ସ୍ମାଇଲ୍ ଦଉଛନ୍ତି। କାଇଁ ସ୍ମାଇଲ୍ କାଇଁ?
ହସୁଛୁ ନା ହସି ହସି କାନ୍ଦୁଛୁ ମ?
ଶୋଇକି ଉଠୁଛି ମୋ ମାଟା। ଆଉ ପଇଡ଼ ପିଇବ?
ମୋ ଛେଲି ମୋର କଣ ଲାଗୁନା, ମୋ ହେଇଚିନି, ମୋ ଉକୁଲି, ମୋ ଟୁଇଟୁଲି, ମୋ ଟୁଇଟୁଲି।
ପିଇବ? ଓକେ, ରେଡି। ଡାଇରେକ୍ଟ। ହଁ, ଇଏ କ'ଣ ଷ୍ଟାଇଲି
ପିଇ ଆସିନି ବିକୁ।
ବାବା! ଭାଇ ଭଉଣୀ ପିଇଲେ। ଆଉ ଗୋଟେ ଭାଇ ଧର। ଯାହାର ପ୍ରୋବ୍ଲେମ୍ ହବ, ଗ୍ଲାସ୍ ଅଛି, ଓଜାଡ଼ିକି ପିଇ ପାରିବ।
ମୁଁ
ଦେବି ଦେବି, ଗ୍ଲାସ୍ ଦେବି, ରୁହ।
ମତେ
ହଁ, ଆଗେ ରଖିକି ନା ଆଗେ ତମକୁ?
ନା, ମତେ
ରୁହ ରୁହ ରୁହ, ଦିଅ ଦିଅ, ମୁଁ ଦେଇଦେଉଛି ଓଜାଡ଼ିକି। ଧର। ସକାଳେ ପିଇଥିଲ ପଇଡ଼, ପୁଣି ପଇଡ଼।
ମୁଁ ଜାଣିନାହାନ୍ତି।
କଣଟେ ଖଡ଼ ଖଡ଼ ହଉଛି ବିକୁ। ଓହୋ, ଚକ ପାଟି।
ପଇଡ଼ ବଡ଼ ମଧୁର। ଦିଅ, ମୁଁ ଆଣୁଛି, ରୁହ। ଧରିଥା ବାବା, ମୁଁ ଆଉ ଗୋଟେ ଗ୍ଲାସ୍ ଆଣିକି ଆସୁଛି।
କାଳିଆରେ ଏ ଜଗା, କାଳିଆରେ, କାଳିଆରେ ଏ ଜଗା, କାଳିଆରେ ଏ ଜଗା, କାଳିଆରେ, କାଳିଆରେ।
ଗୁଡ୍, ଭେରି ଗୁଡ୍, ଗୁଡ୍ ଗାର୍ଲଟା ଏଇଟା ମୋ ମାଟା, ଗୁଡ୍ ଗାର୍ଲଟା। ମୋ ମା ରେଡ଼ି ହେଇଗଲେଣି, ଯିବେ ମ୍ୟୁଜିକ୍ କ୍ଲାସ୍। ଯିବ କି ରକି ଭାଇ ଛାଡ଼ିବା ପାଇଁ ପିକୁ ବେଟାଙ୍କୁ? ଯିବ ଯିବ, ଏ ଯାଅ, ଛାଡ଼ି ଦେଇକି ପଳେଇ ଆସିବ, ପୁଣି ଆଣିବାକୁ ପଳେଇବ ଆଉ ନା ମାମୁଁ ସାଙ୍ଗରେ ନୁହଁ ନା।
ହୁଁ। ଭଲ ବାବୁ ଦେବ।
ଆଜି ତ ଡାଡି ନାହାନ୍ତି, ଡାଡି ବି ସିଫ୍ଟ ପଳେଇଛନ୍ତି। ଆଜି ହେଲା ସାନ ମାମୁଁର ଡ୍ୟୁଟି ନା। ଓକେ, ଡାଡିଙ୍କର ବି ସିଫ୍ଟ। ହୁଁ,
ଆଉ ମାମୁର
ମାମୁଁ night shift, C shift, C C ଆଉ ଇ ସିଫ୍ଟ।
ଇ ଇ ନା ନା। ଇ ସି।
ଇ ସିଫ୍ଟ କିଛି ନାହିଁ ଲୋ ମା।
କାଳୁ ଆ ଆ ଆ ନା।
ଡାକ ମାମୁଁକୁ, ମାମୁଁ ଚାଲ। ହେଇଠି କାଳୁ, ସେଠି ମାମୁଁ ପାଖରେ।
ଆ।
ତମେ ଜାଣିପାରୁନ କି?
ଆ ଆ ଆ।
କାଳୁ ଆ ଆ ଆ ଆ, କାଳୁ ଆ ଆ ଆ, କାଳୁ ଆ, କାଳୁ।
ମୁଁ ତତେ ହେଇ ହେଇ, ମୁଁ ଏଇଟା ଯଦି କାମୁଡ଼ିବୁ
କାଳୁ, ଆ ଆ କାଳୁ।
ଆମ ଗଲା।
ହଉ ଯାଅ, ହାତ ଧୋଇକି ଆସିବ, ଗୋଟେ ଭଲ ଜିନିଷଟେ ଦେବି ଖାଇବାକୁ।
ଅମୃତଭଣ୍ଡା, ଅମୃତଭଣ୍ଡା, ଅମୃତଭଣ୍ଡା ଆଉ ଗୋଟେ ହେଇଛି ଏଠି,
କ'ଣ ମାନେ ଭଲ ଜିନିଷ? ଅମୃତଭଣ୍ଡା କଟା ହେଇନି।
ଆଉ ଗୋଟେ ହେଇଛି ଏଠି।
ଭଲ ଜିନିଷ ଖାଇବୁ ନା ଅମୃତଭଣ୍ଡା ଖାଇବୁ? ଭଲ ଜିନିଷ ହିଁ ଅମୃତଭଣ୍ଡା, ତୁ ଠିକ୍ କହିଛୁ। ବାକି ଏଇଟା କିଏ ଖାଇବ?
ଏଇଠି ଗୋଟେ ବଡ଼ଟେ ବନିଛି।
ଆସ ଆସ ଆସ। ହଉ, ଜଲ୍ଦି ପଳେଇ ଆସିବ। Bye bye. ଚାଲିଲି ଏବେ ଆମେ ଯିବା ଆମ କାମ କରିବା। ଆମକୁ ୱେଟ୍ କରି ରହିଛନ୍ତି କାଳୁ। କାଳୁ, ଚାଲ ଚାଲ, କାମ କରିବା। ବାସନ ଫାସନ ଅଛି, ମଜାମଜି ହବ, ଏତେ ସାରା କାମ ଅଛି, ଚାଲ। ତ ସାଙ୍ଗମାନେ, ଏବେ ପଳେଇ ଆସିଲି। ଆମର ଘରୁ ଟିକେ ଫଳ ଆସିଯାଇଥିଲା, ତ ସେ ଫଳ ତ ମୁଁ କିଛି ଦେଖେଇନି। ତ ଏବେ ଯିବି, ସେ ଫଳ ଅଧା କିଛି ରଖିବି ବାହାରେ ମାନେ ଖାଇବା ପାଇଁ। ତ ପିଲାମାନେ ଖାଉଛନ୍ତି ଡାଇରେକ୍ଟ ଫ୍ରିଜରୁ, ତ ଭଲ ନୁହଁ। ତ ଆଉ ଅଧା ଫ୍ରିଜରେ ନେଇକି ରଖିଦେବି। ତ ଯେଉଁ ଅଧାଟା ବାହାରେ ରହିବ, ସେଇଟା ତାଙ୍କର ବୋହି ବୋହି ଖାଇବେ। ଆଉ ବୋହି ବୋହି ଖାଇବା ଲୋକ ହେଲେ ଆମ ରକି ବେଟା, ଆମ ଜିତ୍ ବେଟା ହସୁଛନ୍ତି, କ୍ୟାମେରା ପଛପଟେ ଅଛନ୍ତି ନା। ଆଉ ପିକୁ ଗୋଟେ ଗୋଟେ ଆଉ ନୁହେଁ କି, କାହିଁକିନା ପିକୁର ହାତ ପାଉନି ଫ୍ରିଜକୁ, ସେଥିଲାଗି। ତ ଏବେ ବାହାର କରିଦେବା କିଛିଟା ଫଳ। ଅରେଞ୍ଜ, ତ ଅରେଞ୍ଜଟା ବାହାର କରିଦେବା। ଆଉ ଏତିକି ରଖିଦେବା ଭିତରେ। ଏଇ ଯେଉଁ ଅଙ୍ଗୁରଟା ରଖିଥିଲି, ଏଇଠୁ ଏମିତି ଚିରା ହେଇକି ବୋହି ବୋହି ଖିଆ ହେଇଛି। ତ ତାଙ୍କୁ ଆଉ ଟିକେ ସୁବିଧା କରିଦେବା, ବାହାରେ ରଖିଦେବା, ତାଙ୍କର ଆରାମସେ ବୋହି ବୋହିକା ଖାଇବେ ନା କ'ଣ? ଏମିତି ନେଇକି ରଖିଦେବା। କେଉଁଠି କହିଲ? ଡାଇନିଂ ଉପରେ ରଖିଦେଲେ ଛୁଆମାନେ ତାଙ୍କର ଆରାମସେ ଖାଇବେ, ଆରାମସେ। ରହିଲା। ମୋତେ ଟିକେ ଆକ୍ଚୁଆଲି ଏମିତି ସଜେଇକି ରଖିବା ପାଇଁ ଭଲ ଲାଗେ ବାହାରେ। ମୋର ସବୁବେଳେ ବାହାରେ ଫଳ ସଜା ହେଇଥିବ, କିନ୍ତୁ ଘୋଡ଼ା ହେଇଯାଏ, କାହିଁକିନା ନ ଘୋଡ଼େଇଲେ ପୋକ ଫୋକ ପଡ଼ିବେ ନା, ସେଥିଲାଗି। କ'ଣ ରୋଷେଇ ଘରେ ଜିତ୍ ବେଟା କୋଉ ଖୁସିରେ ମ୍ୟାଗି କରିବାକୁ ଆମର ଜିତ୍ ବେଟା ପଳେଇ ଆସିଛନ୍ତି। କହିଲେ ମୁଁ ବନେଇ ଦେଉଛି ବୋଲି। ବାକି ସେମାନେ ସବୁ ଯାଇଛନ୍ତି ମ୍ୟୁଜିକ୍ କ୍ଲାସ୍, ଛୋଟ ଭାଇ ହେରିକା, ସେ ଆସିନାହାନ୍ତି। ତ ଏପଟେ ଜିତ୍ ଭାଇ ଆମର ମ୍ୟାଗି ବନେଇବାରେ ବ୍ୟସ୍ତ। ଆଉ ଦେ ଟମାଟୋ ପକା। ରେଡ଼ି ରେଡ଼ି। କି ମୋର ସନ୍ଧ୍ୟାର କାମ ସବୁ ସରିଯାଇଛି, ମାନେ ବାସନ ଫାସନ ମଜାମଜି, ଆଉ କ୍ଷୀରକୁ ଫୁଟେଇ ଦେଇଛି, ମାନେ ପିକୁଟାଙ୍କ କ୍ଷୀର। ଆଉ ଏଠି ଅଟା ବି ଦଳିକି ରଖିଦେଇଛି। ଅଟା ଦଳା ହେଇସାରିଲାଣି, ଅଟାକୁ ରଖାଯାଇଛି, ପରେ ହେବ ସମସ୍ତଙ୍କ ପାଇଁ, ପ୍ଲସ୍ କାଳୁ ବି ଖାଇବ। ଆଉ ତରକାରୀ ଟିକେ କ'ଣ ବନେଇବା। ଆଉ ଜିତୁ ଏଟା ତ ତାଙ୍କର ଟିଫିନ୍ ପାଇଁ ବ୍ୟବସ୍ଥା କରିଦେଇଛନ୍ତି। ଚାଲିଛି ତାଙ୍କର ଏପଟେ ଇପି ବନଉଛନ୍ତି। ଇପିରେ କ'ଣ ପକଉଛୁ? ଟମାଟୋ ସସ୍? ମା, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ବାକି ଚାଲ ଚାଲ ଯିବା, ଆଉ ଟିକେ କ'ଣ ପରିବାପତ୍ର କଟାକଟି କରିଦେବା, କରିକୁରା ଦେଇକି ମାନେ ଭଜା ଭଜି ଟିକେ କ'ଣ ଆରମ୍ଭ କରିଦେବା। ଆଉ ହେଲା ଜିତ୍ ବେଟାଙ୍କର ଇପି ନେଇ ଦେଇଦେବା। ନିଅନ୍ତୁ ସାର୍। ସୁର୍କି ଦେଲୁ। ଭଲ ଅଛି। ହଉ, ଖାଇଦେ। ରେଡ଼ି ହେଇଗଲା। ଛୋଟ ଭାଇକି ଟିକେ ନେଇକି ଦେଇଦେବା। 2 ଦିନ 3 ଦିନ ହେଲାଣି କହୁଛି ଖାଇବି ଖାଇବି, କିନ୍ତୁ ଖାଇପାରୁନି। ଛୋଟ ଭାଇ ପକଡ଼।
କଣ ଲୋ? ଆଉ ଇଏ କାଇଁ?
ତୁମ ଫେଭରେଟ୍ କ'ଣ?
ଚୋପା ଛଡ଼େଇଲେ କି?
ନା ନା, ଏଇଟା ପୁରା ସଢ଼ି ଯାଇଛି, ଡାଇରେକ୍ଟ ଦାନ୍ତରେ ଲଗେଇ ଖାଇବୁ।
ଆଚ୍ଛା ଆଚ୍ଛା। ଆଉ
କିଏ ଖାଇବ ନିଅ।
मैं हूँ राजमार।
ସେଇଠି।
କହିବାକୁ ପଡ଼ିବନି, ମୁଁ ଏକୁଟିଆ ଉଡ଼େଇଦେବି।
ନା ନା ନା, ଖା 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 ଖା। ତୁ ଏକା ଉଡ଼େଇବୁ ଯେ ଖାଇବାକୁ ସଫିସିଏଣ୍ଟ ଲୋକ ଅଛନ୍ତି ନା।
କିନ୍ତୁ ମା ସଫିସିଏଣ୍ଟ ନାହିଁ।
ହୁଁ, ଆହୁରି ଅଛି, ଆହୁରି ଅଛି।
ପିଲାମାନେ ଅଲରେଡ଼ି ଖାଇସାରିଲେଣି, ଆଉ ମ୍ୟାଗି ଫ୍ୟାଗି ଏସବୁ ଖିଆଖୁଇ ସରିଗଲାଣି। ତ ସେଇ ବାସନ ଗୁଡ଼ା ମାଜି ଦେଉଛି ଯାଇକି। ଏବେ କ'ଣ କରିବି ନା ଭଜା ଭଜି ଟିକେ ଭାଜିବି, ରୁଟି ଫୁଟି ହେଲେ ରାତି ଖାଇବା ଖାଇବି। ଆଉ ଆମର ଏପଟରେ କାଳୁ ତାର କ'ଣ ପାଣି ଫାଣି ପିଉଛି, ତାକୁ ବି ଖାଇବାକୁ ଦେଇଦେଇଛୁ। ଭାତ ସହିତ ଦହି ସେ ଖାଉଛି, ତେଲ ମସଲା ଖାଦ୍ୟ ହିଁ ଖାଉନି, ଆଇଁଷ ଫାଇଁଷ କିଛି ଦିଆହେଉନି। ବାକି ତା କାମ ସରିଗଲାଣି, ଏତିକି ମାଜି ସାରିଲେ ତାପରେ ଯିବା ଆମେ ରୋଷେଇ କରିବା। ଆଉ
ଆଣ୍ଟି, କଣ କରୁଛ?
ଏଇ ପରିବା କାଟୁଛି, ଭଜା ଭାଜିବା। ତମେମାନେ ସିନା ଖାଇସାରିଲଣି, ମାମୁଁ ମଉସା ମୁଁ ବି ଅଛି, ପିକୁ ଏଟା ଅଛନ୍ତି। ପିକୁ ଏଟା ଆମର ବସିକି ହସୁଛନ୍ତି। ଦେଖେଇଦେଲ ତାଙ୍କ ଆଡ଼େ କ୍ୟାମେରାଟା। ସିଏ ଆମର ଶାଢ଼ୀ ପିନ୍ଧିଛନ୍ତି। ମାମା, ଶାଢ଼ୀ ପିନ୍ଧିଛ?
ହଁ ବା।
ହଁ, କି ଖୁସି ଲୋ ମୋ ମା ଶାଢ଼ୀ ପିନ୍ଧିକି।
ହଁ।
କଣ ପାଇଁ ଶାଢ଼ୀ ପିନ୍ଧିଛ କି?
ଏଇ ସାଙ୍ଗମାନେ ଦେଖିବେ ଗୋଟେ ଭଲ ଲାଗୁଛି।
ହଁ।
ରୁହ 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 ଟିକେ।
ହଁ ହଁ, ଏ ବାବା, ଅନ ସାଙ୍ଗମାନେ ଦେଖିବେ ବୋଲି ସେ ଶାଢ଼ୀ ପିନ୍ଧିଛନ୍ତି ହେଲା, ବୁଝିପାରିଲ?
ଏବେ କର, ଆଉ ଟିକେ, ଆଉ ଟିକେ। ୱାଓ!
ପଡ଼ିଯିବୁ ଲୋ ଧନ।
ନି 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 ନି।
ହଉ, ତମକୁ ନିଦ ଲାଗିଲାନି ନା ଲାଗିନି? ନହେଲେ ଶୋଇପଡ଼ିବ। ଆଉ ତା ପାଇଁ କଟା ସରିଲାଣି ପରିବା। ଛୋଟ ଭାଇ ମାଗିଲେ ଟିକେ ପାଣି ନେଇକି ଟିକେ ଦେଇଦେଇ ଆସେ, ତାପରେ ଭଜା ବସେଇବା। ତେଲ ଦେଇଦେବା, ହେଲା ଫୁଟଣ ପକେଇଦେବା, ଲଙ୍କା ପକେଇଦେବା। ବିନ୍ସ ହେଇଗଲା, ଏବେ ସେଥିରେ ଆଳୁ ପକେଇଦେବା। ଭଜା ବସିଗଲା। ଆଉ ଏପଟେ ରୁଟି ବନେଇଦେଲି, ଆଉ 5-6 ପଟ ରୁଟି ହେବ, ସରିବ, ରେଡ଼ି ହେଇଯିବ। ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି ଜଣେଇବେ। ଆଉ ଆମର ସବୁ କାମ ଧନ୍ଦା ସରିଗଲାଣି, ବାକି ବାବୁ ଆସିଲେ ଖିଆପିଆଟା ହେବ, ତାପରେ ରେଷ୍ଟ କରିବୁ। ତ ବସିଥିଲି, ଭାବିଲି ଯାଉଛି ଭିଡ଼ିଓଟାକୁ ଏଣ୍ଡ କରିଦିଏ। ଆଉ ଛୋଟ ଭାଇ, କ'ଣ କହିବୁ କହ?
କ'ଣ କହିବି, ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ନିହାତି ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି ସବସ୍କ୍ରାଇବ୍ ନିହାତି କରୁଥିବେ ଆଉ ମ୍ୟାଚ୍ ଦେଖୁଥିବେ।
100Kଟା ଟିକେ କହ ଜଲ୍ଦି କରିଦେବେ।
ସବସ୍କ୍ରାଇବ୍ କଲେ ସିନା ହେବ। ଆଉ ଗୋଟେ ଆପଣମାନଙ୍କ ଭିଡ଼ିଓ ଭଲ ଲାଗୁଛି, ସେଥିଲାଗି ଏତେ ବାଟ ଆଗେଇ ଦେଲି। ଆଉ ଜଲ୍ଦି 100K କରେଇ ଦିଅନ୍ତୁ।
ତ ହେଲେ ତ ଗୋଟେ ପାର୍ଟି ଫାଟି ହେବ ନା?
ପାଟି ପୁଣି ଫାଟି ବି ହବ।
ହଁ, ପାର୍ଟି ଫାଟି ସବୁ ହେବ। ତ ଚାଲନ୍ତୁ, ଆପଣଙ୍କ ଆଡ଼େ କେମିତି କ'ଣ ଗରମ ହେଉଛି ସେଇଟା କମେଣ୍ଟ କରିକି କୁହନ୍ତୁ।
ହବ ହବ। ଧୂଆଁଧାର।
ଭାଇ, ଗରମ, ମୁଁ ରୋଷେଇ ଘରୁ ଆସିଲି, ମୋତେ ଲାଗୁଛି ମୋ ବଡି ଭିତରୁ ନିଆଁ ଜଳୁଛି।
ନିଆଁ ନିଆଁ ବାହାରୁଛି।
ତ ଚାଲନ୍ତୁ, ଭିଡ଼ିଓଟା ରଖୁଛି, ପୁଣି ଦେଖା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ, love you all, bye bye.
Jay Jagannath.